ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପତ୍ର ତ ବହୁତ ଆସୁଛି, ସମୟ ତ ସ୍ୱଳ୍ପ। ପିକ୍ ଆଣ୍ଡ ଚୁଜ୍ ପଢ଼ିବା, ଯଦି ସମୟ ମିଳିଲେ ଗୋଟେ ଖଣ୍ଡେ ଅଧେ ପତ୍ର ପଢ଼ିବା। କିନ୍ତୁ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମଧ୍ୟ ଉପସ୍ଥାପନା କରିବା। ମୋଟିଭେସନାଲ କଥା ବହୁତ ଲୋକ ମାନେ ଲେଖୁଛନ୍ତି ମଧ୍ୟ ପତ୍ରରେ ଯେ ଆଜ୍ଞା ମୋଟିଭେସନାଲ ସମୟକୁ ବଢ଼ାନ୍ତୁ। ସିଏ ମୋ ହାତ କଥା ନୁହଁ ଆଜ୍ଞା, ସମୟ ସମୟ ଭିତରେ ସବୁଯାକ କାର୍ଯ୍ୟକ୍ରମ ହେବ। ହୁଏତ ପର୍ଯ୍ୟାୟକ୍ରମରେ ଆମେ କହୁଛୁ, ଆପଣ ପ୍ରତିଦିନ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଇଏ ତ ଦିନକର କାମ ନୁହଁ, ପ୍ରତିଦିନ ଆଜ୍ଞା। ଫେର ଆଶ୍ଚର୍ଯ୍ୟଜନକ ଭାବରେ ଆମର କାର୍ଯ୍ୟକ୍ରମ କେ ନ୍ୟୁଜ୍ରେ ଦେଖିବେ ଯେ ଆସନ୍ତାକାଲିର କାର୍ଯ୍ୟକ୍ରମ ତା ପୂର୍ବ ଦିନ ସନ୍ଧ୍ୟା 6ଟା 30 ମିନିଟରେ ପ୍ରସାରଣ ହେଉଛି। ଆପଣ ଦେଖିପାରିବେ ମୋବାଇଲରେ, ଏଥିରେ ଭାବିବାର କିଛି ନାହିଁ। ଯାହା ପ୍ରଶ୍ନ ଥିବ ପତ୍ର ଦ୍ୱାରା ଜଣାଇଲେ ମୁଁ ତାର ସମାଧାନର ସୂତ୍ର କରିପାରିବି। ଏଥିରେ ତିଳେ ମାତ୍ର ବିଚଳିତ ହୁଅନ୍ତୁ ନା। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର। ଇଏ ଲେଖିଲେ କଟକ ଚଣ୍ଡୀ ରୋଡ, କଟକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଓ ମୋ ପରିବାର ଦୀର୍ଘ ବର୍ଷ ଧରି ଦେଖୁଛୁ। ଆପଣ କହିବାର ସମସ୍ୟାର ସମାଧାନ କରି ମୁଁ ଯୋଡ଼ିଏ ଝିଅକୁ ବାହା କଲି। ବର୍ତ୍ତମାନ ପୁଅ ଆମେରିକାରେ ଭଲ ଚାକିରି କରୁଛି। ଆପଣ ମଧ୍ୟ ତାକୁ ଦେଖି ଟିଭିରେ କହିଥିଲେ, କିନ୍ତୁ ସିଏ ବିବାହ ହେବିନି କହୁଛି। ତାର ରାଶି ନକ୍ଷତ୍ର 23/10। କାହିଁକି ହେବନି? ଆଗ ବିବାହ ପାଇଁ ତ ସେ ଯୋଗ୍ୟ ହେଇଗଲେଣି, କେମିତି ଯୋଗ୍ୟ ବୋଲି ଭାବିବା? ବିବାହ ଲେଖିଛନ୍ତି ଆଜ୍ଞା, କିନ୍ତୁ ତା ତଳକୁ ପ୍ରଶ୍ନ କରିଛନ୍ତି ବିବାହ ହେବନି ବୋଲି। ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରି ଆମେରିକାରେ ଚାକିରି କରୁଛନ୍ତି, ଭଲ ଦରମା ପାଉଥିବେ, ଖାଲି ହୁଏତ ସେ ପ୍ରେମ ବିବାହ କରିବ କିମ୍ବା ପାରମ୍ପରିକ ଭାବରେ ବିବାହ କରିବ, କର୍ମଜୀବୀ ମହିଳାଙ୍କୁ ବିବାହ କରିବ କିମ୍ବା ଗୃହିଣୀ। ଏଇଟା ହେଲା ଜିନିଷ। ସେ ଲେଖିଛନ୍ତି ଦ୍ୱିତୀୟ ପ୍ରଶ୍ନ, ସାର୍ ମୁଁ ଜାତକ ଆମେରିକାର ମଧ୍ୟ ଓଡ଼ିଆ ସଂସ୍ଥା ଅଛି, ମୁଁ ଦେଖିଲି, ସେମାନେ ଆପଣଙ୍କୁ ଜାଣିଛନ୍ତି, ଜାତକ ନେଇ ଦେଖିଲି, ତୁଳା ଲଗ୍ନ, ସପ୍ତମରେ ସ୍ୱାମୀ ସ୍ତ୍ରୀ ଗୃହରେ ମଙ୍ଗଳ ରହିଲେ ମେଷ ରାଶିରେ, ବହୁତ ଲୋକ ଦୋଷକାରକ କହିଲେ, ବୈଧବ୍ୟ ଯୋଗ କହିଲେ, ଏପରିକି ମାଲି ମକଦ୍ଦମା କହିଲେ, ବିଚ୍ଛେଦ କହିଲେ, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦେଖିବାକୁ କହିଲେ, ଓଡ଼ିଶା ଗଲେ ଆପଣଙ୍କୁ ଦେଖା କରିବା ପାଇଁ ମଧ୍ୟ ଆପଣ ମୋର ବିନୀତ ଅନୁରୋଧ, ଭୁଲ ଥିଲେ କ୍ଷମା ଦେବେ। ପ୍ରକୃତରେ ମଙ୍ଗଳ ଦୋଷ କ'ଣ ସେ ଲେଖିଛନ୍ତି, ତାର ବ୍ୟତିକ୍ରମ କ'ଣ, ମଙ୍ଗଳ ଦୋଷ ପାଇଁ ପ୍ରତିକାର କରାଯାଇପାରିବ କି? ତୃତୀୟ କଥା, ଆର ମଙ୍ଗଳ ଦୋଷ ଅଛି କି ନାହିଁ, ଇଏ ପ୍ରେମ ବିବାହ କରିବ କି ନାହିଁ, ଦୟାକରି କହିବେ। ଦେଖନ୍ତୁ, ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଭିନ୍ନ ଭିନ୍ନ ଲୋକର ଭିନ୍ନ ଭିନ୍ନ ମତ। ଆପଣ ବେଳେବେଳେ ମୁଁ ଯାହା କହିଲି ବି ଆପଣ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆପଣ ଦେଖିଥିବେ ବିଭିନ୍ନ ଟିଭିରେ ବିଭିନ୍ନ ଲୋକ କହୁଛନ୍ତି ଆଜ୍ଞା। 2000 ମସିହାରୁ ତ ମୁଁ କହିଲି, ସେତେବେଳକୁ ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, 4-5ଟା ଜିଲ୍ଲା ଥିଲା। ମୁଁ କହିଲି 23 ବର୍ଷ ହେଇଗଲା। ଆପଣଙ୍କ ମଧ୍ୟ ପ୍ରଶ୍ନ, ଆମ ପରିବାରର ମଧ୍ୟ ସମସ୍ତେ ଜ୍ୟୋତିଷ, ଆମେରିକାରେ ମଧ୍ୟ ମୋର ଗୋଟେ ଝିଅ ସେଠି ଏଷ୍ଟାବ୍ଲିଶଡ କାମ କରୁଛି, ୱିକେଣ୍ଡରେ ଜାତକ ଦେଖୁଛି। ପ୍ରଶ୍ନ କାହିଁକି, କ'ଣ ପ୍ରଶ୍ନ ନା ଭିନ୍ନ ଭିନ୍ନ ଟିଭିରେ ଭିନ୍ନ ଭିନ୍ନ ଲୋକ କାହିଁକି ଭିନ୍ନ ଭିନ୍ନ ରାଶି ପାଇଁ ଭିନ୍ନ ଭିନ୍ନ ମତ ଦେଉଛନ୍ତି? ହବ ଆଜ୍ଞା, India is not a nation, it is a population. ଯେତେ ସଂଖ୍ୟକ ଲୋକ ସେତେ ମତ। ମତାମତ କହେ ସାମ୍ବିଧାନିକ ଅଧିକାର ଅଛି। ଅପଭ୍ରଂଶ, ଅସଭ୍ୟ, ଅଶ୍ରାବ୍ୟ ସିନା କହିପାରିବେନି, କିନ୍ତୁ ସାମ୍ବିଧାନିକ ଭାବରେ ରହିବ ଆପଣଙ୍କର ମତାମତ। କିନ୍ତୁ ଯେଉଁ କହିଲେ କାହିଁକି କହୁଛନ୍ତି, why cannot be answered, how can be answered. 2 ଚଉକୁ 8 କାହିଁକି ହେବ? ମିଶେଇଲେ ହେବ, ଗୁଣିଲେ ହେବ, how can be answered. ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହିବି ଆପଣଙ୍କୁ, ଯେହେତୁ କି ଆପଣ ଲେଖିଛନ୍ତି ଯେ ଦେଖନ୍ତୁ ଜ୍ୟୋତିଷ, ଆପଣ ଆମେରିକାରେ ରହିଛନ୍ତି, ଦେଖୁଛନ୍ତି କାର୍ଯ୍ୟକ୍ରମ, ଦୁଇ ଦୁଇ ଜଣ ବାହା କଲେ। ମୋର କିଛି କହିବାର ଉଦ୍ଦେଶ୍ୟ ଯେ ଆପଣ ଆମେରିକାରେ ରୁହନ୍ତୁ, ଲଣ୍ଡନରେ ରୁହନ୍ତୁ, ଜର୍ମାନରେ ରୁହନ୍ତୁ, ରାସିଆରେ ରୁହନ୍ତୁ ବା ୟୁକ୍ରେନରେ ରୁହନ୍ତୁ, ଯେଉଁଠି ଥାଆନ୍ତୁ ଆଜ୍ଞା, ଗ୍ରହ ତ ଆଉ ଆପଣଙ୍କର ରାଶି 13ଟା ହେଇଯିବନି, ଗ୍ରହ 10ଟା ହେଇଯିବନି କି 28ଟା ନକ୍ଷତ୍ର ହେବ ନାହିଁ। ମତାମତ କାହିଁକି ବଦଳୁଛି ଆପଣ ଓକିଲ ହିସାବରେ କହିବି, କାହିଁକିନା ମୁଁ ଓଡ଼ିଶା ବାର୍ କାଉନସିଲ୍ ନମ୍ବର ହେଲା ମୋର ଓଡ଼ିଶା O 163 1975, 75 ମସିହାରୁ କରୁଛୁ, 48 49 ବର୍ଷ ହେଲା। Advocacy means out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍ ସେଟା କିଏ କହିବ? ବିଚାରପତି କହିବେ, ତୃତୀୟ ଲୋକ ତ କହିପାରିବେନି। ସେମିତି ଆପଣ ସାଇନ୍ସ କୁହନ୍ତୁ, ଆପଣଙ୍କ ପ୍ୟାଥୋଲୋଜି କୁହନ୍ତୁ, ମଳ ମୂତ୍ର କଫ ଦୁଇ ଦୁଇଟା ପ୍ୟାଥୋଲୋଜି ରିପୋର୍ଟ ଆସୁଛି, ବ୍ଲଡ଼ ସୁଗାରର ଦୁଇ ଦୁଇଟା ଆସୁଛି, ବ୍ଲଡ଼ ପ୍ରେସରର ଦୁଇ ଦୁଇଟା ଆସୁଛି, ସବୁ ଦୁଇ ମତ ରହିବ, ଶାସକ ବିରୋଧୀ ଦଳ ମଧ୍ୟ ରହିବେ। କିନ୍ତୁ କାହିଁକି ରହିବେ? ପ୍ରତ୍ୟେକ ପାଠରେ ଗୋଟେ ଗୋଟେ ଶ୍ରେଣୀ ବିଭାଗ ଥାଏ ଆଜ୍ଞା। ଆପଣ ଓଡ଼ିଆ ହଉ, ଇଂରାଜୀ ହଉ, ତେଲୁଗୁ ହଉ, ବଙ୍ଗାଳୀ ହଉ, ଆସାମୀ ହଉ, ଯେଉଁ ରାସିଆନ ହଉ, ଆମେରିକାନ ହଉ, ରହିବ ଆଜ୍ଞା। କାହିଁକି କହିଲି କ୍ଲାସିଫିକେସନ୍, ଜଣେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ଆଉ ଜଣେ ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ, ତାପରେ ବେଷ୍ଟ ଟେନ୍ଥ ବି ଅଛନ୍ତି, ତାପରେ first division, second division, third division ଆପଣଙ୍କର ଆସିବ କମ୍ପାର୍ଟମେଣ୍ଟ ପାଠରେ ଆଜ୍ଞା। ଯେଉଁ ଆପଣ ଭେଷଜ ନିଅନ୍ତୁ ମେଡ଼ିକାଲ, ବିଜ୍ଞାନ ନିଅନ୍ତୁ ସାଇନ୍ସ, ବାଣିଜ୍ୟ ନିଅନ୍ତୁ କମର୍ସ, କଳା ନିଅନ୍ତୁ ଆର୍ଟ, ଭେଷଜ ମେଡ଼ିକାଲ ନିଅନ୍ତୁ, ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ମାନେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟରୁ ଆରମ୍ଭ କରି ଥାର୍ଡ଼ ଡିଭିଜନ ପର୍ଯ୍ୟନ୍ତ। ଜ୍ୟୋତିଷ ଶାସ୍ତ୍ର ରହିବନି। ଜ୍ୟୋତିଷ ପୁରୀ ୟୁନିଭର୍ସିଟିରେ, ଡିମ୍ ୟୁନିଭର୍ସିଟି ଏଷ୍ଟ୍ରୋଲୋଜି ଯେ ସବଜେକ୍ଟ, କାଶୀ ୟୁନିଭର୍ସିଟିରେ ଆପଣଙ୍କର ରହିଛି, ସେଇଠି ମଧ୍ୟ କ୍ଲାସିଫିକେସନ୍ ଅଛି, ବାଙ୍ଗାଲୋରରେ ଅଛି, ୟୁନିଭର୍ସିଟିରେ ପାଠ୍ୟକ୍ରମ ହେଲାଣି ଆଜ୍ଞା। ପାଠ ହେଲେ ସବୁ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। କିନ୍ତୁ ଆପଣ ବ୍ଲଡ଼ ପ୍ରେସର ଦେଖୁଛନ୍ତି, ବ୍ଲଡ଼ ସୁଗାର ପରୀକ୍ଷା କରୁଛନ୍ତି, ଭେରି କରୁଛି ଏ ରିପୋର୍ଟକୁ ତା। ଆଉ ଜ୍ୟୋତିଷ ଶାସ୍ତ୍ର ଯାହାର ଯେତିକି ଜ୍ଞାନ, ଯିଏ ଯେତେ ପରସେଣ୍ଟେଜ ଗବେଷଣା କରୁଛି ସେ ତା ଉପସ୍ଥାପନା କରିବ। କିନ୍ତୁ ମକରଟା ତ କୁମ୍ଭ କହିବନି କି ମୀନଙ୍କୁ ତ ମେଷ କହିଦେବନି, ସେଠି କହିବା ତାର ଜ୍ଞାନ ଅନୁସାରେ। ଆପଣ ଯେଉଁ ଏଠି ପଚାରିଲେ ମଙ୍ଗଳ କଥା ଯେଉଁ ପଚାରିଛନ୍ତି, ମଙ୍ଗଳ ଦୋଷକୁ ସେ ମନା କରିବ କି? କିନ୍ତୁ ପଞ୍ଜିକାରେ ବେଳେବେଳେ ଭିନ୍ନ ଭିନ୍ନ ମତ ବାହାରିଲେ ଆପଣ ଶିବରାତ୍ର ବଦଳିବନି, ଶ୍ରୀପଞ୍ଚମୀ ବଦଳିବନି, ରଥଯାତ୍ରା ବଦଳିବନି, ଗଣେଶ ଚତୁର୍ଥୀ ବଦଳିବନି, ସରସ୍ୱତୀ କ'ଣ ବଦଳିବ? ଭିନ୍ନ ଭିନ୍ନ ମତ ଆପଣଙ୍କର ଗଜପତି ମହାରାଜ ତାକୁ ଆପ୍ରୁଭ୍ କରିନଥିବେ ବା ଶଙ୍କରାଚାର୍ଯ୍ୟ କରିନଥିବେ, ପାଞ୍ଜି ବାହାରୁଛି, ଗୋଟିଏ ଗୋଟିଏ ପାଞ୍ଜିକି ସେ ଦେଉଛି, ବଳକା ପାଞ୍ଜିକି ସେ ଦେଉନାହାନ୍ତି, ଯେଉଁଟା ଠିକ୍ ନଥିବ। କିନ୍ତୁ ସବୁ ରହିବ, ବିଭିନ୍ନ ଭାଷାରେ ସେ ରହିବ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ପଞ୍ଜିକାର ମାନେ କରନ୍ତି ଏସବୁ ବଦଳେଇ ପାରିବେନି। ବଦଳେଇବେ କେଉଁଠି ନା ବିବାହ ଯୋଗ 5ଟା ଅଧିକ ଦେଇ ଦେଇଥିବେ, ବ୍ରତ ଯୋଗ 5ଟା ଅଧିକ ଦେଇ ଦେଇଥିବେ, ଗୃହ ଯେଉଁଟାକି ବାଣିଜ୍ୟଗତ ଉଦ୍ଦେଶ୍ୟରେ। ତ ଏଇ ଯେଉଁ କଥା ଆପଣ ଲେଖିଛନ୍ତି କାହିଁକି ହେଉଛି ଦେଖେଇଲି ବୋଲି, ରହିବ ମତ ଆଜ୍ଞା, ସବୁଠି ମତ ଡିଫରେନ୍ସ ରହିବ। ଯେଉଁ ବାସ୍ତବତା କ'ଣ, ଯେଉଁଟା ଫଳାଫଳ ହେବ, ଆପଣ ଫଳ ଯେଉଁଠି ହେବ ବାସ୍ତବ ଭୟଭୀତ କରିବାର। ଆପଣ କଳା ଯାଇଥିବ ଯଦି ଡାକ୍ତର କହିବେ ମାଂସ ଦିଅନ୍ତୁ ବମ୍ବେ ପଠେଇବି, ଆପଣ ଖାଇବାର ବନ୍ଦ ହେଇଗଲା, କ୍ୟାନ୍ସର। ଓକିଲ ହିସାବରେ 326 ଇଣ୍ଡିଆନ୍ ପେନାଲ କୋଡ଼ରେ ଗ୍ରିଭିୟସ୍ ହାର୍ଟ ଅଛି, 325 ପାନିସମେଣ୍ଟ ଥିବ ବିଭିନ୍ନ ପ୍ରକାର, ତାର ପ୍ରୁଫ୍ ନଥିଲେ କେଉଁଟା ଗ୍ରହଣଯୋଗ୍ୟ ନୁହଁ। ତେଣୁ ଏଇ ଯେଉଁ ଆପଣ ଲେଖିଲେ ମଙ୍ଗଳ ଦୋଷ କଥା, ମଙ୍ଗଳ ଦୋଷ ବୋଲି କିଏ ସମୟ ନାହିଁ ବୋଲି କିଏ କହୁନାହାନ୍ତି, କିନ୍ତୁ ମତାମତ ଭୁଲ। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। କିଏ କହୁଛି କି 3 ରହିଲେ ଦୋଷ ବୋଲି? 5 ରହିଲେ କିଏ କହୁଛି? ନିର୍ଦ୍ଦିଷ୍ଟ 1, 2, 4, 7, 8, 12, ମାନେ କୁଣ୍ଡଳୀର 12ଟା ଘରୁ 6ଟା ଘର, 1, 2, 4, 7, 8, 12, 12ଟା ଘରୁ 6ଟା ଘର ରହିଲେ ଦୋଷକାରକ, 50%। ବାହା ହଉନାହାନ୍ତି, ହଉଛନ୍ତି ନା ନାହିଁ? ମା ରାଜଜଟ କହିକି ବାହା ହେଇଥିବ, ମତାନ୍ତର ମନାନ୍ତର ଓକିଲ ହିସାବରେ କହିବେ ଆଜ୍ଞା, 5000 କେସ୍ ମୁଁ କଣ୍ଡକ୍ଟ କରିଛି, ହଉନାହାନ୍ତି, ମତାନ୍ତର ମନାନ୍ତର ହଉନି, ଭରଣ ପୋଷଣ ମେଣ୍ଟେନାନ୍ସ ବି ଫାଇଲ୍ ହଉନି, ଡାଇଭର୍ସ ଫାଇଲ୍ ହଉନି। ପ୍ରଧାନ କଥା ଆପଣଙ୍କୁ ଯେଉଁ କହୁଛନ୍ତି, ଆପଣଙ୍କ ଚିନ୍ତାଧାରା ସବୁଥିରେ ଗୋଟେ ବ୍ୟତିକ୍ରମ ଥାଏ, ଏଥିରେ କେମିତି ବ୍ୟତିକ୍ରମ ରହିବନି? ତେଣୁ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 କରିଲେ ଦୋଷକାରକ। ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ଯଦି ଦୋଷ ଥାଏ, ଦୋଷ ଖଣ୍ଡନ, ଏ ବ୍ୟତିକ୍ରମ କହୁନାହାନ୍ତି। ତାପରେ ମଧ୍ୟ କୁହାଯିବ ଏଇ ଘରେ ଥିଲେ ମଧ୍ୟ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି, ମୁଭେବୁଲ ସାଇନ୍। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନୀଚ ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି। ଏଇ ଚାରିଟା ହେଲା ଚର ରାଶି। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଠି ଥିଲେ ଦୋଷ ଖଣ୍ଡନ, ଏଇଟା ଟିକେ ଲୁଚକାଳି ଖେଳ, ଏଥିରେ ଦୋଷ ଧରାଯାଏ ନାହିଁ। ବା ଦୋଷ ରହିଲା କ'ଣ କରିବେ? ପ୍ରତିକାର ନାହିଁ। ପ୍ରତି କଥାରେ ଆପଣ ପ୍ରତିକାର କଥା କହୁଛନ୍ତି, କ'ଣ କହିବେ? ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଔଷଧୀୟ ଗୋଟେ ବଗିଚା କରିଛନ୍ତି ଆଜ୍ଞା। ପ୍ରତି ଗ୍ରହର ଗଛ ସେଠି ସେ ମାନେ ବିକୁଛନ୍ତି, ଆପଣ ଆଣିକି ଲଗେଇ ପାରିବେ। ରବିଙ୍କ ପାଇଁ ବେଲ, ବୁଧଙ୍କ ପାଇଁ ବୁଧ ତାରକା, ବୃହସ୍ପତିଙ୍କ ପାଇଁ ବ୍ରହ୍ମଝାଟି, ମଙ୍ଗଳଙ୍କ ପାଇଁ ଅନନ୍ତ ମୂଳ ଆଣିପାରିବେ। ଶନିଙ୍କ ପାଇଁ ବାଡ଼ି ଅଁଳା ଆଣିବେ। ସେଥିରେ ଡୁପ୍ଲିକେସି କିଛି ନାହିଁ। ଗଛ କିଣି ଆଣିବେ, ଚେରକୁ କାଟିବେ, ଗଙ୍ଗାଜଳ ପଞ୍ଚାମୃତରେ ଧୋଇବେ, ଆଉ ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ରରେ ପୂଜା କରି ଡେଉରିଆରେ ପିନ୍ଧିବେ। ପଇସା ଯଦି ଅଛି ସୁନାର କରିବେ, ପଇସା ନଥିଲେ କମ୍ ଥିଲେ ରୂପାର କରିବେ, କିଛି ନଥିଲେ ତମ୍ବାର କରିବେ। ନାଇଁ ତା ବି ପଇସା ନାହିଁ, ଆପଣ ଲାଲ ସୂତାର ମଧ୍ୟ ବାନ୍ଧିକି ପିନ୍ଧିପାରିବେ। ହେଲେ ମଙ୍ଗଳଙ୍କ ଗାୟତ୍ରୀ ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍, 7 ଥର ପଡ଼ିବେ। 7 ଥର କାହିଁକି ପଡ଼ିବେ? ଯଦି ମଙ୍ଗଳ ଦଶା 7 ବର୍ଷ। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, ପ୍ରତ୍ୟେକ ଜିନିଷର ପ୍ରତିକାର ଅଛି। କିନ୍ତୁ ମୋର ଏଠି କହିବାର ତ ଆପଣ ପଚାରିଲେ ବ୍ୟତିକ୍ରମ ବୋଲି ଡରେଇ ଦେଉଛନ୍ତି। କାରଣ ଯଦି କହିବା ମାନେ ଜ୍ୟୋତିଷ ଶାସ୍ତ୍ର କଳା ନା ବିଜ୍ଞାନ ନା ବାଣିଜ୍ୟ, ତିନିଟା ଯାକ ମୁଁ କହିବି ଆଜ୍ଞା। କଳା କେମିତି ଆପଣ କହିବେ? Face is the index of mind. ମୁହଁ ଦେଖିକିରି ବାକ୍ ଚାତୁରୀ ଦ୍ୱାରା ବାଣିଜ୍ୟଗତ ଆପଣ ଯେଉଁମାନେ କରନ୍ତି ତାକୁ ଦେଖିକିରି କିଛି କଥା କୁହନ୍ତି, ତ କଳା ବୋଲି କହିବା। ବାଣିଜ୍ୟ ମୋଠୁ 100 ଗୁଣର ଅଧିକ ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆ ବାହାରେ ବି ଅଛନ୍ତି, ସେମାନେ ମୋଠୁ ଜାଣିଛନ୍ତି। କିନ୍ତୁ ସତ କଥା କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ପୂରଣ ହେବନି, ପଇସା ମିଳିବନି। କିନ୍ତୁ କହିବେ କାହିଁକି ମୁଁ କହିଲି, ସେମାନେ ବିଭ୍ରାନ୍ତିକର ତଥ୍ୟ ଦେବେ, କେବଳ ପଇସାଟା ବାଣିଜ୍ୟଗତ ଉଦ୍ଦେଶ୍ୟରେ। ସମସ୍ତେ କହୁଛନ୍ତି ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ, ଉଚ୍ଚରେ ରହିଲେ ଭଲ ଫଳ ଦେବେ। ସେଇ ଜ୍ୟୋତିଷକୁ ଆଜ୍ଞା ପଚାରନ୍ତୁ, ଯଦି ଆଜ୍ଞା ଶତ୍ରୁ ଘରେ ରହିଲେ ଖରାପ ଫଳ ଆଉ ଉଚ୍ଚରେ ରହିଲେ ଭଲ ଫଳ, ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ କି ଫଳ ଦେବେ? ଶନି ମଙ୍ଗଳ ଶତ୍ରୁ, କିନ୍ତୁ ମଙ୍ଗଳ ଶନିଙ୍କ ଘରେ ମକର ରାଶି ଘରେ ଉଚ୍ଚ। ବୃହସ୍ପତିଙ୍କ ପରମ ଶତ୍ରୁ, ଇଏ ରାକ୍ଷସ ଗୁରୁ, ସେ ଦେବଗୁରୁ। ମୀନ ରାଶି ବୃହସ୍ପତିଙ୍କ ଘରେ ଆପଣଙ୍କର ଶୁକ୍ର ଉଚ୍ଚ, କି ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର, ଚନ୍ଦ୍ର ବୃଷ ରାଶି ଘରେ ଉଚ୍ଚ, କି ଫଳ ଦେବେ? ଇଏ ବିଭ୍ରାନ୍ତିକର ତଥ୍ୟ, ବାଣିଜ୍ୟଗତ ଉଦ୍ଦେଶ୍ୟକୁ ନେଇ କରନ୍ତି। ୟାକୁ ଆମେ କମର୍ସ ବୋଲି କହିବା। ବିଜ୍ଞାନ ଆଜ୍ଞା ଆପଣ କହୁଛନ୍ତି ବିଜ୍ଞାନ ନା? ମୁଁ ହଁ ବିଜ୍ଞାନ ଆଜ୍ଞା, ଇଣ୍ଡିକେଟିଭ ସାଇନ୍ସ। ଆମେ ପରମୁଟେସନ୍ କମ୍ବିନେସନ୍ସ କରିକି ଫଳାଫଳ କହିବା। 100ରୁ 100 କାହିଁକି? ମୁଁ 100ରୁ 100 କେଉଁଠି ହେବନି।
ମୁଁ ଆପଣଙ୍କୁ ବି ବୁଝାଉଛି ଯେ ଲେଖିଛନ୍ତି କାହିଁକି ବ୍ୟତିକ୍ରମ। ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି, ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ବିଜ୍ଞାନ ହେଲେ ମଧ୍ୟ ବିଜ୍ଞାନରେ ମଧ୍ୟ 100ରୁ 100 ନାହିଁ ଆଜ୍ଞା। ଆପଣ ରସାୟନିକ ବିଜ୍ଞାନ କେମିଷ୍ଟ୍ରି ଷ୍ଟୁଡେଣ୍ଟକୁ ପଚାରନ୍ତୁ, ସ୍ନାତକ, ପୋଷ୍ଟ ଗ୍ରାଜୁଏଟ୍, ଆପଣ PG, lecturer, reader, professor, ଆଉ ଯଦି କେମିଷ୍ଟ୍ରି କରି କେହି ଭାଇସ୍ ଚାନ୍ସେଲର ହେଇଥିବେ ତାଙ୍କୁ ବି ପଚାରନ୍ତୁ। ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସରେ is equal to ଚିହ୍ନ ନାହିଁ। କାହିଁକି ନାହିଁ? ସାଇନ୍ସ ପାଠ is equivalent two ସମ୍ଭବତଃ 100ରୁ 100 ନାହିଁ। ଗଣିତ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଗାଣିତିକ ହିସାବ ନିକାଶ କରାଯାଉଛି, କ'ଣ ମନେକର ଏକ୍ସ, କାହିଁକି ମନେକର ଏକ୍ସ କରିବ ଗଣିତରେ? କେଉଁଠି ହେଲେ 100% ହେବ ନାହିଁ। ଆପଣ ଜ୍ୟୋତିଷରେ କେମିତି ଆଶା କରିବେ? ଠିକ୍ ସେହିପରି ଯେଉଁ ସେ ବାବୁ ଲେଖିଛନ୍ତି, ମୁଁ କହିବାର ସେ ମ୍ୟାଡ଼ାମର ମାନେ ପ୍ରଶ୍ନକୁ ମୁଁ ଧନ୍ୟବାଦ ଦେବି। 100ରୁ 100 ହେଲେ ମଧ୍ୟ ଆଇନଗତ ଭାବେ ସିଦ୍ଧ ନୁହଁ। କାହିଁକି କହିବି? ଦେଖନ୍ତୁ, ଆପଣ ଇଂଲିଶ ମିଡ଼ିୟମ ଦେଖନ୍ତୁ, ଓଡ଼ିଆ ମିଡ଼ିୟମ ଦେଖନ୍ତୁ, ହିନ୍ଦୀ ମିଡ଼ିୟମ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ଠୁ ଆଣିକିରି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ, ଆପଣଙ୍କର ସ୍କୁଲ ଠାରୁ ଆରମ୍ଭ କରିକି କାଉନସିଲ୍, କାଉନସିଲ୍ ଠାରୁ ବୋର୍ଡ଼, ବୋର୍ଡ଼ ଠାରୁ ୟୁନିଭର୍ସିଟି ଦେଖନ୍ତୁ, ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ଏଜୁକେସନାଲ ଅଥରିଟି ତାକୁ କ୍ୟାନସେଲ୍ କରୁଛନ୍ତି, ସ୍କ୍ରାଚ୍ କରୁଛନ୍ତି। ଯେ କ'ଣ ନା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ, 100ରୁ 100% ରେଜଲ୍ଟ ଆସିଲେ। ଇଲେକ୍ସନକୁ ଆସିବା, ଗ୍ରାମ ପଞ୍ଚାୟତ, NAC, municipality ଯେଉଁ ଇଲେକ୍ସନ୍ ହେବ, ଯେଉଁ ମାନେ MLA, MP ମଧ୍ୟ ଦେଖନ୍ତୁ, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରରୁ ଆରମ୍ଭ କରି state election officer, national election officer ତାକୁ କ୍ୟାନସେଲ୍ କରୁଛନ୍ତି। କାହିଁକିନା ପିଲଫିରେଜ୍ ହେଇଥିବ, ମଲା ଲୋକ ଭୋଟ ଦେଇଥିବେ, ଅନୁପସ୍ଥିତ ଲୋକ ଦେଇଥିବେ। 100% କେଉଁଠି ହେଲେ ଗ୍ରହଣ ଯୋଗ୍ୟ। ଆପଣ ଜ୍ୟୋତିଷରେ କେମିତି ଚାହିଁବେ? ତେଣୁ ଏଇ ଯେଉଁ ବନ୍ଧୁ ଲେଖିଲେ ମଙ୍ଗଳଙ୍କ କଥା, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ମଙ୍ଗଳ ଦୋଷ କଟିଯାଇଛି, କିନ୍ତୁ ଯଦି ବା ଥିବ ହବ କ'ଣ? ଯେଉଁ କହିଦେଉଛନ୍ତି ବୈଧବ୍ୟ, ଆଜ୍ଞା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି। ଡାକ୍ତର ଚିକିତ୍ସକ ଯାହା ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାର ଶବଦାହ ହୁଏ, ଡାକ୍ତର ଯେଉଁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯାହାର ସାର୍ଟିଫିକେଟ୍ ଉପରେ ମୃତ୍ୟୁକୁ ଗ୍ରହଣ କରେ, ସେ ନିଜର ମୃତ୍ୟୁ କହିପାରିବନି ଡାକ୍ତର। ଆଉ କ'ଣ ତମେ କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମର ପିଏ? ମଙ୍ଗଳ ଦୋଷ ଥିଲେ ଅପମୃତ୍ୟୁ ହେଇଯିବ, ବୈଦ ଇଏ କେବଳ ଉଦ୍ଦେଶ୍ୟମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ, ଏଣୁ ହବାର ନାହିଁ। ପ୍ରତିକାର ସମସ୍ତଙ୍କ ପାଇଁ ଅଛି, ଆଙ୍କ ପାଇଁ ବି ପ୍ରତିକାର ହେଇପାରିବ। ଏଣୁ ଆପଣ ଯେଉଁ ଲେଖିଲେ ମ୍ୟାଡ଼ାମ୍, ଏଠି ଦୋଷ କଟିଯାଇଛି, କ'ଣ କହିବେ ଆପଣଙ୍କୁ? ହଁ ଠିକ୍ ଅଛି, ପ୍ରମୋଦ ପାତ୍ର କହିଲେ ଯେ ଆଉ ମତାନ୍ତର ମନାନ୍ତର ହବ ନା। ମଙ୍ଗଳ କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ ମତାନ୍ତର ମନାନ୍ତର, କାହା ଘରେ ନାହିଁ। ଉଚ୍ଚ ପଦପଦବୀରୁ ଆରମ୍ଭ କରି ନାଇଟ୍ ୱାଚର ମୂଲିଆ ପର୍ଯ୍ୟନ୍ତ ମତାନ୍ତର। କାହା କଥା କାହିଁକି ନେବା? Never give an example, try to an example. ମୁଁ ତ 2.5 ବର୍ଷ ଆଗେ କରୋନା କୋଭିଡ଼କୁ ଛାଡ଼ି ବିଭିନ୍ନ ଟିଭିରେ ରଥଯାତ୍ରା କମେଣ୍ଟ୍ରି କଲି, ମୁଁ ନିଜେ ଦେଖିଛି ଜଗତର ନାଥ ଜଗନ୍ନାଥ ଆପଣଙ୍କର ରଥଯାତ୍ରା ହେଉଛି, ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ମତାନ୍ତର ମନାନ୍ତର। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ରସଗୋଲା ଦିବସ ବୋଲି ଫେରେ କବାଟ ଖୋଲୁଛନ୍ତି। ମତାନ୍ତର ମନାନ୍ତର ସମସ୍ତଙ୍କ ଘର ଅଛି, କିଏ ଲୁଚଉଛି କିଏ କହୁଛି, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଣୁ ଆପଣ ଆକୁ ବିବାହ କରିପାରିବେ, ପାରମ୍ପରିକ ରୀତିରେ କରନ୍ତୁ, ସାମାଜିକ ଚଳନରେ କରନ୍ତୁ, ଏଥିରେ ବଡ଼ କଥା ନାହିଁ। Understanding. Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୋଉ ଜିମ୍ର ସଭାପତି ଭାଙ୍ଗି ପାରିବନି। But the iron will destroy itself due to own rust. ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟକୁ ଯଦି ପୁଞ୍ଜି କରିକି ଆପଣ ଦୈନନ୍ଦିନ ଜୀବନ ଅତିବାହିତ କରିବେ, ମତାନ୍ତର ହେବାର ପ୍ରଶ୍ନ। ଆପଣ ଗୋଟିଏ କଥା ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ସମୟ ସ୍ୱଳ୍ପ, କାହିଁକିନା ମୋତେ 12ଟା ରାଶି କହିବାକୁ ପଡ଼ିବ। ଯେଉଁ ଖାଦ୍ୟ ଲୁଣିଆ, ରାଗ, ଅସନା, ବାସି ଆପଣ ଖାଇବେନି, ଅନ୍ୟକୁ ଦେବେ? ଦେବେନି। ଠିକ୍ ସେହିପରି ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଶବ୍ଦ ଗୋଟିଏ ଗୋଟିଏ ଖାଦ୍ୟ। ଯେଉଁ ଭାଷା, ଯେଉଁ ବ୍ୟବହାର ଆପଣଙ୍କୁ ଭଲ ଲାଗେ ନାହିଁ, ଆପଣଙ୍କୁ ଅନ୍ୟ ପ୍ରଦର୍ଶନ କରିବା ଉଚିତ ନୁହଁ। ତେଣୁ ମଙ୍ଗଳ ପାଇଁ ନାହିଁ, ମଙ୍ଗଳ ଦୋଷ ନାହିଁ। ପ୍ରେମ ବିବାହ କଲେ ମଧ୍ୟ ଏଥିରେ ଭୟଭୀତ ହେବାର ଯଥାର୍ଥତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ଆରମ୍ଭରୁ କହି କହି ଆସୁଛି, ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମ ଦଶାକୁ ବିଚାର କରିବା। ତ ଆପଣ ବେଳେବେଳେ ଭାବୁଛନ୍ତି, ନାଇଁ ଆଜ୍ଞା, 9ଟା ଗ୍ରହରୁ କ'ଣ 10ଟା ଗ୍ରହ ଅଛି? 27ଟା ନକ୍ଷତ୍ରରୁ କ'ଣ 28ଟା ଅଛି? 12ଟାରୁ କ'ଣ 13ଟା ଅଛି? କିନ୍ତୁ ଆଜିକାଲିର ମନୁଷ୍ୟ ସିଏ ହେଉଛି ଆଜ୍ଞା ସପ୍ତ ଆଶ୍ଚର୍ଯ୍ୟ ଦେଖିଲେ, ଅଷ୍ଟମ ଆଶ୍ଚର୍ଯ୍ୟ। ଆଜିକାଲିର ମନୁଷ୍ୟ ହେଲା ଅଷ୍ଟମ ଅବତାର। ପ୍ରଭୁଙ୍କର 10 ଅବତାର ଦେଖିଲେ, ସିଏ ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ବିଭିନ୍ନ ଲୋକର ବିଭିନ୍ନ ମତ। ଯେଉଁଟା କହିଲେ, India is not a nation, it is a population. ଭୟଭୀତ ହେବେ ନାହିଁ। ଆଜିର ଦିନଟି ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରହି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶନି ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି, କାରଣ ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନବମାଧିପତି କୋଣାଧିପତି, ଦଶମାଧିପତି କେନ୍ଦ୍ରାଧିପତି ଭାବରେ ଯୋଗକାରକ ଭାବରେ ଅବସ୍ଥାନ କରିଛନ୍ତି ନିଜ ଗୃହରେ। ଏଣୁ ବହୁ ଦିନର ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ସମ୍ପାଦନ କରି ସମଗ୍ର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ ଅତ୍ୟନ୍ତ ଶୁଭ। କାହିଁକିନା ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ, ଶନି ନିଜ ଗୃହ ମୂଳ ତ୍ରିକୋଣ ଗୃହରେ। ଆଶ୍ଚର୍ଯ୍ୟଜନକ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟରତ, ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଯେଉଁମାନଙ୍କର ବିଭିନ୍ନ ଅଦାଲତରେ ମାଲି ମକଦ୍ଦମା ବିଚାରାଧୀନ ଅଛି, ସମସ୍ତଙ୍କ ପାଇଁ ଏହା ଶୁଭପ୍ରଦ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାମ କରୁଛନ୍ତି, ପରିବହନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ପଦୋନ୍ନତିରୁ ବଞ୍ଚିତ ହୋଇଯାଇଛନ୍ତି, ସ୍ଥିତି ଅବସ୍ଥିତି ଆମୂଳଚୂଳ ପରିବର୍ତ୍ତନ ହେବ। ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ତେଣୁ ମିଥୁନ ରାଶି ପାଇଁ ନିଶ୍ଚିତ ଭାବରେ ପଦୋନ୍ନତି ମିଳିବ। ଏକାଧିକ କ୍ଷମତାର ବଳ ଭିତରେ ରହିବେ, ଅର୍ଥ ଉପାର୍ଜନ କରିବେ, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ମାନେ ଆପଣ ଭାବନ୍ତି କର୍କଟ, କ୍ରୋଧର ଆବଶ୍ୟକତା ଅଛି ଆଜ୍ଞା, ଆପଣମାନେ ଉପଲବ୍ଧି କରୁନାହାନ୍ତି। କ୍ରୋଧଟା ପ୍ରଶାସନ ପାଇଁ ମଧ୍ୟ ଆବଶ୍ୟକତା ରହିଛି। ଦେଖନ୍ତୁ, ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିବେ। ଆମିଷ କରନ୍ତୁ, ନିରାମିଷ କରନ୍ତୁ, ସୁସ୍ୱାଦ ନିର୍ଭର କରେ ଲଙ୍କା ଉପରେ। ଯଦି ଲଙ୍କାର ମାତ୍ରା କମିଯାଏ, ସୁସ୍ୱାଦର ମାତ୍ରା କମିଯାଏ। ଲଙ୍କାର ମାତ୍ରା ବଢ଼ିଯାଏ, କ୍ରୋଧର ମାତ୍ରା ମଧ୍ୟ ବଢ଼ିବ, ଅସାଧୁ ମଧ୍ୟ ହେବ। ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଏତେ ଚତୁର। ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରିବା, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏଖନ ହେବ। ସନ୍ତାନ ସନ୍ତତି ମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। କୌଣସି ସନ୍ତାନ ସନ୍ତତି ମଧ୍ୟ ଜ୍ୟୋତିଷ ବିଦ୍ୟା କୁହନ୍ତୁ, ସାମୁଦ୍ରିକ ହସ୍ତରେଖା କୁହନ୍ତୁ ବା ନ୍ୟୁମରୋଲୋଜି କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ। Lion needs no introduction. ସିଂହ କେବେ ଘାସ ଖାଇବାର ଦେଖିଛନ୍ତି ଆଜ୍ଞା? ପ୍ରତ୍ୟେକ କ୍ଷେତ୍ରରେ ପଇସା ଥାଉ ନଥାଉ ସେମାନଙ୍କର ଷ୍ଟାଟସ୍କୁ ମେଣ୍ଟେନ୍ କରିବେ। ସୌଭାଗ୍ୟବଶତଃ ବାଘକୁ ସିଂହ ପରି ସିଂହ ଗୋଟେ ଦେବେ ବୋଲେ ଯାହା ହେବା କଥା। ପରେ ବୃହସ୍ପତି ଶନିଙ୍କ ସ୍ଥିତି ଏମାନଙ୍କ ପାଇଁ ଭଲ ଥିବା ଯୋଗୁଁ ଉଦ୍ୟମରେ ସଫଳତା, ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଖେଳକୁଦରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ। 4 ବର୍ଷ ଆଗରୁ ଭୋଗି ଭୋଗି ଆସିଲେ ଆଜ୍ଞା, ଆଉ କେତେ ଭୋଗିଥାନ୍ତେ? କନ୍ୟା ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ ହେବାର ଷଷ୍ଠ ସୂଚନା ମିଳୁଛି। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ଘରେ ରହିଯାଇଥିବା ପୁଅ ଝିଅମାନଙ୍କ ପାଇଁ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା, ତିନୋଟି ନକ୍ଷତ୍ର। ତୁଳନାତ୍ମକ ନିଷ୍ପତ୍ତି ନେବେ, ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା, ପାଞ୍ଚ ଲୋକକୁ ପଚାରି ପାଞ୍ଚ ଲୋକର ଉପଦେଶ ନେଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଶୀର୍ଷ ସୀମାରେ ପହଞ୍ଚିବେ, ପ୍ରଶଂସାର ପାତ୍ର ହେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ କାର୍ଯ୍ୟରତ ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟାଙ୍କିଂ ସେକ୍ଟର, ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ୍ କମ୍ପାନୀରେ କାର୍ଯ୍ୟରତ, ଆଇନ ବ୍ୟବସାୟ ବା ଆଇନ ବିଭାଗରେ କାର୍ଯ୍ୟରତ, ଭେଷଜ ମେଡ଼ିସିନ କ୍ଷେତ୍ରରେ ମଧ୍ୟ ଯେଉଁମାନେ କାର୍ଯ୍ୟରତ, ଆଶ୍ଚର୍ଯ୍ୟ ଭାବରେ ଦୁଃସାହସିକ ପଦକ୍ଷେପ ନେଇ ଜୀବନ ରକ୍ଷା କରିବେ। ଦୁଃସାହସିକ ପଦକ୍ଷେପ ନେଇ ଅଧିକ ଉପାର୍ଜନକ୍ଷମ ହେବେ, ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟା ରାଶିରୁ ଗୋଟିଏ ରାଶି ହିଁ ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. ଔଦ୍ଧତ୍ୟ, ଅହଙ୍କାର ବେଳେବେଳେ ୟାଙ୍କୁ ବିପଦଗାମୀ କରାଇଦେବ। କିନ୍ତୁ ବିଛା ରାଶିରେ ଆପଣଙ୍କର ଯଦି ଦୃଷ୍ଟିକୋଣରୁ ଆମେ ଚିନ୍ତା କରିବା, ବିଛା ରାଶି ବ୍ୟକ୍ତିବିଶେଷ ପାଇଁ ବୃହସ୍ପତିଙ୍କ ଦୃଷ୍ଟି ଆମୂଳଚୂଳ ଖରାପ ନଦେଲେ ମଧ୍ୟ ଆଂଶିକ ଭାବରେ ଆପଣଙ୍କୁ ଶୁଭ ଫଳ ଭୋଗ କରିବ। କିନ୍ତୁ ପାପଗ୍ରହ ଶନି, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। କିନ୍ତୁ ଆଇନ ଅଦାଲତ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ଟିକି ନିଖି ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିବେ। ଏପରିକି ଉତ୍ତରଦାୟୀ, ଆକାଉଣ୍ଟେବିଲିଟି, ସ୍ପଷ୍ଟୀକରଣ, ଏକ୍ସପ୍ଲେନେସନ୍ ମାଗି କିଛି ଅର୍ଡ଼ର ଆପଣଙ୍କ ବିରୁଦ୍ଧରେ ଯିବ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ବାହାର କରନ୍ତୁ, ନଚେତ୍ ଆଇନ ଅଦାଲତ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ପରିବାରରେ ଠିକ୍ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରୁଥିବେ, ଗୋଟାଏ କାମ ନ କରିପାରିବା ଯୋଗୁଁ ପରିବାର ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନେତା ହେଇଥିଲେ ରାଜନୀତି କ୍ଷେତ୍ରରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଶନିବାର ଦିନ ହେଉ ବା ଯେଉଁଦିନ ସମସ୍ୟାର ସମ୍ମୁଖୀନ ହେବେ ସେଇଦିନ ହେଉ, ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଯଦି ଆନ୍ତରିକତାର ସହିତ କରନ୍ତି, ବହୁ ମାତ୍ରାର ଇଷ୍ଟ ଖଣ୍ଡନ ହେବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ନମ୍ରତା, ସରଳତା ହେଉଛି ଆପଣଙ୍କର ମୁଖ୍ୟ ଲକ୍ଷ୍ୟ। ବେଳେବେଳେ ଆପଣଙ୍କର ସରଳତା, ନୀରବତା ଆପଣଙ୍କ ପାଇଁ ଦୁର୍ବଳତା ହେଇଯାଉଥିଲା, କିନ୍ତୁ ରାଜନୀତି କ୍ଷେତ୍ରରେ ଲୋକପ୍ରତିନିଧି ଭାବରେ କୌଣସି କ୍ଷମତାର ବଳୟ ଭିତରେ ଯେଉଁ ଚେଷ୍ଟା ଲଗେଇଛନ୍ତି ଏବଂ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଅମୃତ ଦୃଷ୍ଟି ଆପଣଙ୍କୁ ଉତ୍ତର ଉତ୍ତର ଉନ୍ନତି କରିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ, ସୁତହିବୁକ ଯୋଗ, କନ୍ୟାଦାନ, ବାଟ ବର୍ଣ୍ଣ ନିର୍ଦ୍ଧାରିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ ନିଜକୁ ଚଳାଇବେ। ବେକାରମାନଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ମେଡ଼ିସିନ, ଆପଣ ନର୍ସିଂ ହୋମ୍ କରିଥାନ୍ତୁ, ଔଷଧ କ୍ରୟ ବିକ୍ରୟ କରୁଥାନ୍ତୁ, ଅପରେସନ୍ ଥିଏଟରରେ କାର୍ଯ୍ୟରତ ଥାନ୍ତୁ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ପ୍ରଶଂସାର ପାତ୍ର ହେବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା କ୍ଷମତାର ବଳ ଭିତରେ ରହିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା ବା ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏଣୁ ଜରୁରୀକାଳୀନ ପରିସ୍ଥିତିରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଆଧୁନିକ ଗୃହ ଉପକରଣ ଖରିଦ କରିବେ। ସମସ୍ତଙ୍କ ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେହେତୁ କି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ ପୋଷଣ କରିବେ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ଟ୍ରଷ୍ଟ ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ କରିବେ। ପରିବାର ସହିତ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଗରୁ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା ତାର ସ୍ପଷ୍ଟୀକରଣ କରି କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି, ମେଷ ଠାରୁ ମୀନ ରାଶି। ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।